କାହା ଅଭିଶାପ ପଡ଼ିଥିଲା ସୁଶାନ୍ତଙ୍କ ପରିବାରକୁ? ଘରର ବାସ୍ତୁଦୋଷ ଥିଲା ନା କାହାର ଅଭିଶାପ? କାରଣ ମାତ୍ର 3 ବର୍ଷ ଭିତରେ ସୁଶାନ୍ତଙ୍କ ପରିବାର ପୁରା ଧ୍ୱଂସ ହୋଇଗଲା। ତିନି ପୁଅ ଆଉ ବାପା ମା ସବୁ ଚାଲିଗଲେ। ପରିବାର ହୋଇଗଲା ପୁରା ଶୂନ୍ୟ। ଆଉ କେମିତି ଜଣକ ପରେ ଜଣେ ସେହି ପରିବାରର ଲୋକେ ମଶାଣିରେ ଜଳିଯାଆନ୍ତି। କେମିତି କାଳ ଗୋଟିଏ ପରିବାର ଉପରେ ଦାଉ ସାଧେ ଆଉ ଶ୍ମଶାନରେ ଅନ୍ତ ହୁଅନ୍ତି ଦୁଇଟି ପିଢ଼ି ଏକା ସାଙ୍ଗରେ। ଆଉ ଏତେ ମୁଣ୍ଡ ନେଲା ପରେ ବି କାଳ ଶାନ୍ତ ହୋଇନଥିଲା। ଘରର ସବୁଠୁ ସାନ ପୁଅ ସୁଶାନ୍ତ ବି ସହିଦ ହୋଇଗଲେ। ଆଉ ତାଙ୍କ ବାହାଘରକୁ ମାତ୍ର 2 ମାସ ହୋଇଥିଲା। ଆଉ ଏବେ ପୁଅମାନଙ୍କୁ ଝୁରି ଝୁରି ମା ବି ଆରପାରିକୁ ଚାଲିଗଲେ। ସୁଶାନ୍ତ ମୃତ୍ୟୁର ମାତ୍ର 8 ଦିନ ପରେ ତାଙ୍କ ମା ମଧ୍ୟ ଆରପାରିକୁ ଚାଲିଗଲେ। ଆଉ ହଁ ଆଜ୍ଞା, ମାତ୍ର 3 ବର୍ଷ ଭିତରେ ଗୋଟିଏ ପରିବାର ପୁରା ଧ୍ୱଂସ ହୋଇଗଲା। ଏବେ ଏସବୁକୁ ଦେଖି ଲୋକେ କହୁଛନ୍ତି କି ଏ ପରିବାରକୁ କାହାର ଅଭିଶାପ ପଡ଼ିଛି। ଆଉ ଏହାପରେ ଆଉ କିଛି ଲୋକ କହୁଛନ୍ତି କି ସୁଶାନ୍ତଙ୍କ ଘର ଯେଉଁ ସ୍ଥାନରେ ଠିଆ ହୋଇଛି, ସେଠି ଘରର ହେବା କଥା ନୁହେଁ, ସେହି ଜାଗାରେ ବାସ୍ତୁଦୋଷ ଅଛି ବୋଲି ଲୋକେ କହିଛନ୍ତି।